ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇକି ଆସିଲା ପୁଣି ଏକ ବଡ଼ ଖବର। ତେବେ ଏଇ ଯେଉଁ 20ତମ କିସ୍ତି କାହିଁକି ମିଳୁନାହିଁ, କ'ଣ ପାଇଁ ମିଳୁନାହିଁ ଏବଂ କେବେ ପ୍ରଦାନ କରାଯିବ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିନେବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପିଏମ୍ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା। ଟଙ୍କା ଆସିବ କି ନାହିଁ ବର୍ତ୍ତମାନ ପାଇଁ ମଧ୍ୟ ସନ୍ଦେହ ଘେରରେ ସମସ୍ତ କୃଷକ ଭାଇମାନେ। ତେବେ ଏହି 20ତମ କିସ୍ତି କାହିଁକି ଆସିବ ନାହିଁ, ନିହାତି ଭାବରେ ଆମେ ଜାଣିବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ପାଇଁ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀକିସାନ ସମ୍ମାନ ଯୋଜନାରେ ଅଧୀନରେ 20ତମ କିସ୍ତି ଅପେକ୍ଷା ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏହା ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଅଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖା ଆର୍ଥିକ ସହାୟତା ପାଇଥାନ୍ତି, ଯାହାକି ବାର୍ଷିକ 6000 ଟଙ୍କା ହୋଇଥାଏ। ତାମାନେ ବର୍ଷକ 12 ମାସ, 4 ମାସରେ ସେମାନେ 2-2 ହଜାର ଟଙ୍କା ଲେଖା ତିନୋଟି କିସ୍ତି ସେମାନେ ପାଇଥାନ୍ତି, ବର୍ଷକୁ 6000 ଟଙ୍କା ପାଇଥାନ୍ତି। କିନ୍ତୁ ଲାଷ୍ଟ ଟାଇମ୍ ଆମକୁ ମିଳିଥିଲା ଫେବୃଆରୀ ମାସରେ, ଯାହାକି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସ ଗୟାକି ଜୁଲାଇ ମାସ ମଧ୍ୟ ସରିଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏକ ଟଙ୍କା ମଧ୍ୟ କାହାକୁ ପ୍ରଦାନ କରାଯାଇ ନାହିଁ। ତେବେ କାହିଁକି ପ୍ରଦାନ କରାଯାଏ ନାହିଁ, ତ ପ୍ରଥମ ପାଇଁ ନିହାତି ଭାବରେ ଜାଣିବାକୁ ପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଦେଖିନିଅନ୍ତୁ, 20ତମ କିସ୍ତି ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। ତେବେ କାହିଁକି ବିଳମ୍ବ ହେଉଛି? ଆପଣମାନଙ୍କ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଅଛି, ମୋ ମନରେ ମଧ୍ୟ ସେଇ କ୍ୱେଶ୍ଚନ୍ ଅଛି, କାହିଁକି ଏ ବର୍ଷ ପିଏମ୍ କିଷାନ ଯୋଜନା ଟଙ୍କା ଦ୍ୱିତୀୟ ଯେଉଁ ଆସିବାର ଥିଲା 20ତମ କିସ୍ତି ଆସିନାହିଁ, ସେଟା ଆସିବ କି ନାହିଁ ସରକାର କିଛି ସ୍ପଷ୍ଟ ମଧ୍ୟ କରୁନାହାନ୍ତି। ତ ଦେଖନ୍ତୁ, ସରକାର ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ହୋଇନଥିଲା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ବାରାଣସୀର ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରକାଶ କରିପାରନ୍ତି। ଗତ ବର୍ଷ ଜୁନ୍ ମାସର 19ତମ କିସ୍ତି ପ୍ରକାଶ ପାଇଥିଲା, ଯାହା ପାଇଁ 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। କିନ୍ତୁ ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି, ଏହି ଚଳିତ ବର୍ଷ 20ତମ କିସ୍ତି ମିଳିବ କି ନାହିଁ। ଚାଷୀମାନେ ଦେଖନ୍ତୁ, ନିମ୍ନଲିଖିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ସେମାନଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ସହଜରେ ଆସିପାରିବ। ନହେଲେ ସେମାନେ ଅପେକ୍ଷା କରିଥିବେ ଅନ୍ୟ ଚାଷୀମାନଙ୍କୁ କିସ୍ତି ଟଙ୍କା ଆସିବ, ସେମାନଙ୍କୁ ଗୋଲ୍ଡେନ୍ ସିଟ୍ କିସ୍ତି ଟଙ୍କା ଆସିବ ନାହିଁ। ତ ପ୍ରଥମ କଥା ହେଉଛି eKYC ସମ୍ପୂର୍ଣ୍ଣ କରନ୍ତୁ। ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ OTP ଆଧାରିତ କିମ୍ବା ବାୟୋମେଟ୍ରିକ୍ eKYC କରିବା ବାଧ୍ୟତାମୂଳକ ଅଟେ। ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ମଧ୍ୟ ଯାଇ ଆପଣ ଏସବୁ କାର୍ଯ୍ୟ କରିପାରିବେ। ତ ପ୍ରଥମ କଥା ହେଉଛି, 20ତମ କିସ୍ତି ଆପଣଙ୍କୁ ଜୁଲାଇ ମାସରେ ହେଉ କିମ୍ବା ଅଗଷ୍ଟ ମାସରେ ହେଉ ନିହାତି ଭାବରେ ପ୍ରଦାନ କରାଯିବ, ଏହା ଆପଣମାନେ ଜାଣୁଥିବେ, ରିପୋର୍ଟରୁ ସୂଚନା ପ୍ରକାଶ ପାଇଅଛି। କିନ୍ତୁ ଯଦି ଆପଣ eKYC update କରିନାହାନ୍ତି କିମ୍ବା ଆପଣ ଫିଙ୍ଗର ବେସ୍ eKYC update କରନ୍ତୁ କିମ୍ବା ଆପଣ ଆପ୍ଲିକେସନକୁ ଯାଇକି ମୋବାଇଲ ନମ୍ବର ଦେଇକି eKYC update କରନ୍ତୁ କିମ୍ବା ଆପଣ ଜନସେବା କେନ୍ଦ୍ରକୁ ଯାଇକି ଯଦି ଆପଣ eKYC update କରିନାହାନ୍ତି, ତେବେ ଆପଣ 20ତମ କିସ୍ତି ପାଇପାରିବେ ନାହିଁ। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଅଧିକ ସୂଚନା ଟିକେ ଜାଣିନେବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଦେଖିନିଅନ୍ତୁ, ଆଧାର ଲିଙ୍କିଂ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ନିହାତି ଆବଶ୍ୟକ ଅଟେ। ଭୁଲ ଆକାଉଣ୍ଟ ନମ୍ବର କିମ୍ବା IFSC code ଯୋଗୁଁ ପେମେଣ୍ଟ ବିଫଳ ହୋଇପାରେ। ତାର ମାନେ ହେଉଛି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଅଛି, ଗୋଟେ ପର୍ସନର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର ଏବଂ ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପିଏମ୍ କିଷାନଟା ଆପ୍ଲାଏ ହେଇଥିବା ଦରକାର ଏବଂ ସେଥିରେ ଆଧାର ନମ୍ବରଟି ମଧ୍ୟ ଲିଙ୍କ ହେଇଥିବା ଦରକାର। ତାହାଦ୍ୱାରା IFSC code number, account number ଏବଂ ଫୋନ୍ ନମ୍ବର ସମ୍ପୂର୍ଣ୍ଣ ମ୍ୟାଚ୍ କଲେ ଆପଣ ଟଙ୍କାଟି ପାଇବା ପାଇଁ ସହଜ ହେବ। ଯଦି ଆପଣ ମ୍ୟାଚ୍ ନ କରୁଛନ୍ତି, ତେବେ ଆପଣ ଟଙ୍କା ପାଇବାରେ ବିଫଳ ହେବେ। ଜମି ରେକର୍ଡ଼ ଯାଞ୍ଚ ମଧ୍ୟ ହେଉଅଛି, ଆପଣ ସମସ୍ତେ ଜାଣିଥିବେ। ବର୍ତ୍ତମାନ ପାଇଁ କିଷାନ ଯୋଜନା ପଞ୍ଜୀକରଣ ଜାରିଅଛି। ଜମି ରେକର୍ଡ଼ ଯାଞ୍ଚ, ଜମି ମାଲିକାନା ଡିଜିଟାଲ ରେକର୍ଡ଼ ଯାଞ୍ଚ ହେବା ଆବଶ୍ୟକ ଅଟେ। ଅନେକ ରାଜ୍ୟରେ ଜମି ଯାଞ୍ଚ ଅଭିଯାନ ଚାଲିଅଛି। ତାମାନେ ଏହା ଓଡ଼ିଶାକୁ ଲକ୍ଷ୍ୟ କରାଯାଇ କୁହାଯାଇଛି, କାରଣ ଓଡ଼ିଶାରେ ବର୍ତ୍ତମାନ ପାଇଁ ରାଜ୍ୟରେ କୃଷକ ରେଜିଷ୍ଟ୍ରେସନ ବା ଜମି ପଞ୍ଜୀକରଣ ପ୍ରକ୍ରିୟା ଚାଲିଅଛି। ଯେଉଁମାନଙ୍କର ନିଜର ନାଁରେ ଜମି ମାଲିକାନା ନାହିଁ, ସେମାନେ ବର୍ତ୍ତମାନ ପାଇଁ ଆଉ ପଇସା ପାଇପାରିବେ ନାହିଁ, ପିଏମ୍ କିଷାନ ହେଉ କିମ୍ବା ସିଏମ୍ କିଷାନ ହେଉ, ଆପଣ ସମସ୍ତେ ଜାଣିଥିବେ। ତ ଜମି ପୂର୍ବପୁରୁଷରୁ ଯାହା ନାଁରେ ଥିଲା, ବର୍ତ୍ତମାନ ପାଇଁ ଯିଏ ଲୋକ ଆବେଦନ କରୁଛି ବା ଯେ କୃଷକ ଆବେଦନ କରୁଛି, ତାଙ୍କ ନାଁରେ ଜମି ନିହାତି ରହିବା ଦରକାର ଅଟେ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଚାଷକୁ ନିମ୍ନଲିଖିତ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ତ ପ୍ରଥମ କଥା ହେଉଛି, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ଚାଷୀଙ୍କ ନାମରେ ଚାଷ ଯୋଗ୍ୟ ଜମି ଥିବା ଆବଶ୍ୟକ ଅଟେ। ଯେଉଁ ଚାଷୀ ଆବେଦନ କରୁଛି, ତାଙ୍କ ନାମରେ ଜମିଟା ଥିବା ଆବଶ୍ୟକ ଅଟେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ହେବା ଆବଶ୍ୟକ ଅଟେ। ମାସିକ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା ବ୍ୟକ୍ତି କିମ୍ବା ଆୟକର ଦାଖଲ ଅଯୋଗ୍ୟ ଅଟନ୍ତି। ତ ଯେଉଁମାନେ 10,000 ଟଙ୍କା ପେନ୍ସନ୍ ପାଉଛନ୍ତି, ସେ କାହିଁକି ଯିବେ 2000 ଟଙ୍କା ପାଇବା ପାଇଁ? ତ ତେଣୁ ସେମାନେ ଆପ୍ଲାଏ କରିବା ଆବଶ୍ୟକ ନାହିଁ। ତ ପ୍ରାତିଷ୍ଠାନିକ ଜମି ମାଲିକମାନେ ଏହି ଯୋଜନା ଅଂଶଗ୍ରହଣ କରିପାରିବେ ନାହିଁ।
ତାର ମାନେ ହେଉଛି ଯେଉଁମାନେ ପ୍ରତିଷ୍ଠାନ ମାନେ ହେଉଛି ମୋ ଜେଜେଙ୍କର ଜମି ଥିଲା, ବର୍ତ୍ତମାନ ପାଇଁ ମୁଁ ସେ ଜମିକୁ ଆପ୍ଲାଏ କରିବାକୁ ଚାହିଁବି, ସେମିତି ହେଇପାରିବ ନାହିଁ। ସେ ଜମିଟା ମୋ ନାଁରେ ହେବା ଦରକାର। ଯଦି ମୋ ନାଁ ନ ହେଉଛି, ତେବେ ଆପଣ କୃଷକ ରେଜିଷ୍ଟ୍ରି କରିପାରିବେ ନାହିଁ। ତେଣୁ ଯଦି ଜେଜ ବଞ୍ଚି ନାହାନ୍ତି, ତେବେ ତାଙ୍କର ଜମି ନାମଟା ଆପଣଙ୍କ ନାଁରେ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ହେଉ କିମ୍ବା ସିଏମ୍ କିଷାନ ହେଉ, ଚାଷରେ ଜମି ଯେଉଁ ଫସଲ ବୀମା ହେଉ କିମ୍ବା ଯେକୌଣସି ପ୍ରକାର ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ପଇସା ମିଳୁଅଛି ଜମି ବାବଦକୁ, ତେବେ ଆପଣ ତାକୁ ପାଇପାରିବେ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.